ଫିଟିଲା ବାଟ, ସରକାର ଗଢ଼ିବେ ବିଜୟ। ବାମଦଳ ସହ ଭିସିକେ ଏବଂ କଂଗ୍ରେସର ସମର୍ଥନ ପରେ ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିବେ ଟିଭିକେ। କାଲି ଶପଥପାଠ। ସେପଟେ ଫେଲ୍ ମାରିଲା ଡିଏମ୍କେ ଓ ଏଆଇଏଡିଏମ୍କେ ହାତମେଳା ଷ୍ଟ୍ରାଟେଜି। ବଙ୍ଗର ମଙ୍ଗ ଧରିଲେ ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ସିଏମ୍ ଭାବରେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ଭେଟିଲେ ରାଜ୍ୟପାଳଙ୍କୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ବେଙ୍ଗଲରେ ଝିଅଙ୍କୁ ମିଳିବ ସମ୍ମାନ। ବିଜେପିର ବଡ଼ ବିଜୟ ପରେ ସାମ୍ନାକୁ ଆସିଲେ ଆରଜି କର ପୀଡ଼ିତା ଅଭୟଙ୍କର ମା। କହିଲେ, ରାଜ୍ୟରେ ମହିଳାଙ୍କୁ ଏଥର ସମ୍ମାନ ସହ ମିଳିବ ସୁରକ୍ଷା। ପାନିହାଟରୁ ଏଥର ନିର୍ବାଚନରେ ଜିତିଛନ୍ତି ରତ୍ନା ଦେବନାଥ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ପିଟି ମାରିଲେ ଗାଁ ଲୋକେ? ପୀଡ଼ିତାଙ୍କର ଅଭିଯୋଗ, ଅସଦାଚରଣ ସହ ଆକ୍ରମଣ କରିଥିଲେ ସୌମ୍ୟ। ମା କହିଲେ, ଅଭିଯୋଗ ମିଛ, ଏହା ଯୋଜନାବଦ୍ଧ ହତ୍ୟା। ସ୍ଥିତି ପରଖିଲେ ଡିଜିପିଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା। ବାଲିଅନ୍ତାରେ ସୀମା ଟପିଗଲା କି ପୋଲିସର ଦାୟିତ୍ୱହୀନତା? ଦରମରା କରି ପିଟିବା ପରେ ବି ଟ୍ରକରେ ଲଦି ଡାକ୍ତରଖାନା ନେଇଥିବା ପୋଲିସ କାହିଁକି ସୌମ୍ୟଙ୍କୁ ଆଗରୁ କଲାନି ଉଦ୍ଧାର? ଡିଜିପି କହିଲେ, କାହାକୁ ବି ଛାଡ଼ିବୁନି। ତେଣେ ତେଜିଲା ରାଜନୀତି। ବଢୁଛି ହିଂସା, ଥରୁଛି ଓଡ଼ିଶା। ଏନସିଆରବି ରିପୋର୍ଟରେ ହିଂସାତ୍ମକ ଅପରାଧରେ ଓଡ଼ିଶାର ପ୍ରଥମ ସ୍ଥାନକୁ ନେଇ ଘାରିଲା ଚିନ୍ତା। ମହିଳା ବିରୋଧୀ ଅପରାଧରେ ବି ଦ୍ୱିତୀୟ ସଦ୍ୟତମ ରିପୋର୍ଟରେ ଅଲୋଡ଼ା କ୍ରାଇମ୍ ରେକର୍ଡରୁ ଚିନ୍ତାଜନକ କହିଲେ ମହିଳା ଅଧିକାର କର୍ମୀ। ଏବଂ ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଏବଂ ପରେ ଅବପାତର ରୂପ ନେବା ସମ୍ଭାବନା।